କ'ଣ କ୍ୱେଶ୍ଚନ୍ ପଚାରୁଛନ୍ତି?
ଆରେ, ଏଗୁଡ଼ା ପଚାରି ହବ ନା, ଏପଟୁ ହିଁ ପଚାରିଦେବା।
ଆଚ୍ଛା, ସେଇଟା ଇଗୋ ଆଟିଟ୍ୟୁଡ଼ କ'ଣ ପାଇଁ ରଖିବି?
ଅନେକ ରଖୁଛନ୍ତି।
ଅନେକ ରଖୁଛନ୍ତି, ବଟ୍ ମୋତେ ଲାଗୁନି ମୁଁ ସେଇଟା କରିପାରିବି ବୋଲି, because ମୋର ସେମିତି କିଛି ନାହିଁ ଆଣ୍ଡ ମୁଁ ସେଇଟା କରିବିନି କେବେ ବି, because ଏଇଟା ହିଁ ଆମର କାମ। ହଁ, ମାନେ ସେଇଟା ତ ମୁଁ ଫାଷ୍ଟ ମାନେ ମୁଭିର ସୁଟିଂ ପୂର୍ବରୁ ମୋତେ ଫିଲ୍ ହେଉଥିଲା, ମାନେ ମୁଁ ନିଜେ ଫିଲ୍ କରୁଥିଲି କି ଏତେ ବଡ଼ ବଡ଼ ସମସ୍ତ ଆର୍ଟିଷ୍ଟ ମାନେ ଅଛନ୍ତି, ମାନେ ମୁଁ ଯେଉଁମାନଙ୍କୁ ଛୋଟବେଳୁ ଟିଭି ପରଦାରେ ଘରେ ବସିକି ଯେଉଁମାନଙ୍କୁ ଦେଖିଛି ମୁଁ, ଆଣ୍ଡ ସେମାନଙ୍କ ସହିତ ଏତେ ବଡ଼ ଗୋଟେ ଚାନ୍ସ ମିଳିଛି କୋ ଆର୍ଟିଷ୍ଟ ହିସାବରେ କାମ କରିବା ପାଇଁ, ଆଣ୍ଡ ଏଇଟା ତ ବହୁତ ବଡ଼ ଚାନ୍ସ। ଆଣ୍ଡ ସେ ସମୟରେ ଟିକେ ଡର ଲାଗୁଥିଲା କାଳେ କ'ଣ କହିବେ, ବଟ୍ ସେଟ୍କୁ ଗଲା ପରେ ସେମାନଙ୍କ ସହିତ ମିଶିଲା ପରେ ସେମିତି କେବେ ବି ମୋତେ ଫିଲ୍ ହେଇନି। ବୁଦ୍ଧାଦିତ୍ୟ ସାର୍ ବହୁତ ଫ୍ରେଣ୍ଡଲି ଆଣ୍ଡ ସେ ସବୁ ଜିନିଷରେ ଯାହା ବି ତୁମେ କର, ଭୁଲ ହଉ ଠିକ୍ ହଉ, ସେ ଜିନିଷରେ ସେ ଭୁଲ ଆଉ ଠିକ୍ର ଜିନିଷଟା ବୁଝେଇକି ଆପ୍ରିସିଏଟ୍ କରନ୍ତି, ଆଣ୍ଡ ସେଇ ଜିନିଷଟା ତାଙ୍କର ବହୁତ ଭଲ ନେଚର୍।
ତାହେଲେ ଭାବୁଛନ୍ତି ପ୍ରତିଦିନ ଓଡ଼ିଶାରେ ପ୍ରଭାବ ପକେଇବ?
ଆଜ୍ଞା।
ପ୍ରତିଦିନ ଓଡ଼ିଶାରେ ପ୍ରଭାବ ପକେଇବ ତାହେଲେ ପୁରା ଫିଲ୍ମଟା?
ହଁ, ନିଶ୍ଚୟ ପକେଇବ, because ଏଇଟା ଗୋଟେ ରିଏଲ୍ ଷ୍ଟୋରି, ଭଲ କଣ୍ଟେଣ୍ଟ ଆଣ୍ଡ ସେଥିପାଇଁ ଲାଗୁଛି।
ଆଚ୍ଛା, ଆମେ କ'ଣ ଶୁଣିଲୁ, ମାନେ ବୁଦ୍ଧାଦିତ୍ୟ ଭାଇ ତ କହିଛନ୍ତି ପୂର୍ବ ଇଣ୍ଟରଭ୍ୟୁଟି ଯଦି ଆପଣ ଦେଖିଥିବେ ଯେ ସୂର୍ଯ୍ୟମୟୀ ଆଉ ବୁଦ୍ଧ ଭାଇ ପୁରା ଗୋଟେ 6 ଘଣ୍ଟା 5 ଘଣ୍ଟା ପୁରା ମେକଅପ୍ ରୁମ୍ରେ ରହୁଥିଲେ। ୱାଇ ଡିରେକ୍ଟର ସାହେବଙ୍କର ବି ଆମର କମ୍ପ୍ଲେନ୍ ଥିଲା।
ନା, ସେମିତି କିଛି ନାହିଁ। ତାଙ୍କର ମାନେ ଦୁଇ ଜଣଙ୍କର, ମାନେ ଆମ ସହିତ ସେମିତି କିଛି ସିନ୍ ନଥିଲା, ତାଙ୍କ ଦୁଇ ଜଣଙ୍କର ହିଁ ପୁରା କଟାକଟି ବାଲା ସିନ୍ ଥିଲା, ମାନେ ଡାଇଲଗ୍ କ୍ୟୁ ଡାଇଲଗ୍ ଗୁଡ଼ା ସେ ଥିଲା, ତ ସେଥିପାଇଁ ସେମାନେ ଡାଇଲଗ୍ ପ୍ରାକ୍ଟିସ୍ କରନ୍ତି।
କ'ଣ 5-6 ଘଣ୍ଟା ଡାଇଲଗ୍ ପ୍ରାକ୍ଟିସ୍?
ମାନେ ଆମର ଡାଇଲଗ୍ ଗୁଡ଼ା ମାନେ ବହୁତ ନା, ଏମିତି କେବେ ବି ହେଇନଥିବ, ବନ୍ଦ କମରା ବାଲା ସିନ୍ କେବେ ବି ହେଇନଥିବ।
ବନ୍ଦ କମରାରେ କିଛି ଏମିତି ଲାଗୁନି?
ମାନେ ଆମର ତ ମାନେ ଛୋଟ ଛୋଟ ଡାଇଲଗ୍ ଥିଲା ଆଣ୍ଡ ମନେ ରଖିଦେଉଥିଲୁ ଆମେ ସାଇର ମୋର। ତାଙ୍କର ବହୁତ ପେଜ୍ ପେଜ୍ ଡାଇଲଗ୍ ଥାଏ ଆଣ୍ଡ ସେଇଟା ସେମାନେ ଘୋଷିବାକୁ ପଡ଼େ ତାଙ୍କୁ, ତ ଭଲ ୱେରେ ସେମାନେ ଇଏ କରନ୍ତି, ସେମିତି କିଛି ନାହିଁ।
ଆଚ୍ଛା, ସେଦିନ ଫଙ୍କସନରେ ବୁଦ୍ଧାଦିତ୍ୟ ଭାଇ କହିଥିଲେ ଯେ ଏକୁଟିଆ ପ୍ରିୟମ୍ବଦାଙ୍କର ଫଲୋଅର୍ସ ହେଉଛନ୍ତି 2,57,000 ଇନଷ୍ଟାଗ୍ରାମରେ। ଯଦି ସେଇଠିକି ବି ଆସିଯାଆନ୍ତି, ତାହେଲେ ଆମ ଫିଲ୍ମ କୋଉଠି ନା କୋଉଠି ପହଞ୍ଚିବ।
ଆଚ୍ଛା। ହଁ, ଏଇଟା ସତ କଥା। କେବଳ ମୋର ନୁହଁ, ସାଇର ବି ଏମିତି କହିବାକୁ ଗଲେ ବହୁତ ବହୁତ ଭଲ ଫଲୋଅର୍ସ ଅଛନ୍ତି ତାର। ସୂର୍ଯ୍ୟମୟୀ ମ୍ୟାମ୍ଙ୍କର ବି ବହୁତ ଭଲ ଫଲୋଅର୍ସ ଅଛନ୍ତି, ବୁଦ୍ଧାଦିତ୍ୟ ସାର୍ଙ୍କର ବି ବହୁତ ଭଲ ଫଲୋଅର୍ସ ଅଛନ୍ତି। ଯଦି ସେମାନେ ବି ଯଦି କାହାଣୀଟା ମାନେ ସେଇ ଆମ ଓଡ଼ିଶା ଲୋକ ହିଁ, ତ ସେଇମାନେ ଆମ ଷ୍ଟୋରିଟା ଯଦି ତାଙ୍କ ଆଗରେ ପହଞ୍ଚି ପାରୁଛି, ସେମାନେ ସେ ଜିନିଷକୁ ଟଚ୍ କରେଇ ପାରୁଛନ୍ତି, ଥରେ ଆମକୁ ଟ୍ରଷ୍ଟ କରିକି ଥିଏଟର୍ ହଲ୍ରେ ମୁଭି ଦେଖିବା ପାଇଁ ଆସିଲେ ଆମେ ବହୁତ ଖୁସି ହେବୁ।
ଆଚ୍ଛା, ଆମେ ତ ସୁଟିଂ ସେଟ୍କୁ ଯାଇପାରିନଥିଲୁ। ତମର ଆଉ ଶୈଳେନ୍ଦ୍ର ଭିତରେ କିଛି ଗୋଟେ ଇଣ୍ଟରେଷ୍ଟିଂ ମେମୋରେବଲ୍ ମୋମେଣ୍ଟ, ଯୋଉଟାକି ଆମେ ଦର୍ଶକଙ୍କୁ କହିପାରିବା, କିଛି ଗୋଟେ ଏମିତି ଶିକ୍ଷଣୀୟ ମୋମେଣ୍ଟ।
ଶିକ୍ଷଣୀୟ ମୋମେଣ୍ଟ, ସିଏ ଏମିତି କରେ କି ସେଟ୍ରେ କିଛି ବି ଗୋଟେ ହସେଇ ଦିଏ ବହୁତ ଟାଇମ୍ରେ, ଆଣ୍ଡ ମୋର ସେଇ ଜିନିଷଟା ରହିଯାଏ। Because ମୁଁ କହିଲା ବେଳେ ସେ ଗୋଟେ କିଛି ଗୋଟେ କହିଦେଇକି ପଳେଇବ ପଛ ଆଡ଼ୁ, କିଛି ଗୋଟେ ଏମିତି କହିଦେବ କି ଏମିତି ଏମିତି କିଛି ବି ଗୋଟେ କରିଦେବ, ଆଣ୍ଡ ବସିଲା ବେଳେ ଫୋନ୍ ଦେଖିଲା ବେଳେ ମୋ ଫୋନ୍ଟା ଆଣିକି ମୋ ଉପରେ ଆଣିକି ରଖିଦେବ, ଆଣ୍ଡ ସର୍ଟ ଚାଲୁଥିବ ସେଇ ଟାଇମ୍ରେ, କ୍ଲୋଜ୍ ସର୍ଟ ଥିବ, ତ ସେ ମୋବାଇଲ୍ ଆଣିକି ରଖିଦିଏ ଜାଣି ଶୁଣିକି। ତ ସିଏ ବେଳେବେଳେ ଏଇ ଜିନିଷ ପାଇଁ ମୁଁ ଅଶ୍ୱିନୀ ଭାଇଙ୍କଠୁ ଗାଳି ଶୁଣିଛି ତା ପାଇଁ। ତ ଅଶ୍ୱିନୀ ଭାଇ ଯେତେବେଳେ ଗାଳି ଶୁଣାନ୍ତି, ଥରେ ବହୁତ ଜୋରସେ ଗାଳି ଦେଇଥିଲେ, ହସୁଥିଲି କଣ୍ଟିନ୍ୟୁଅସଲି, ଆଣ୍ଡ ସେଇଟା କାନ୍ଦିବାର ରାଗିବାର ସିନ୍ ଥିଲା। ତ ସିଏ ମୋତେ ପରେ ଆସିକି ବୁଝିଲା କି ହଁ ନା, ଏଇଟା ହୁଏ ଏମିତି ଟିକେ ଟିକେ, ଆଉ ତୁ କାନ୍ଦନା, ବୁଝିଯା, ଏବେ ଫୋକସ୍ ଓନ୍ଲି ସିନ୍ ଉପରେ। ମୁଁ କେବେ ବି ସେମିତି କରିନି। ମୋର ହିଁ ଆକ୍ଚୁଆଲି ଲେଟ୍ ହେଇଯାଏ, ସେମାନେ ୱେଟ୍ କରେଇଥାନ୍ତି କି ଘର ତଳେ ଆସିକି ୱେଟ୍ କରିଥାନ୍ତି, ମୋର ହିଁ ନିଜେ ଲେଟ୍ ହେଇଯାଏ, ବଟ୍ ଏମିତି କରିବା କଥା ନୁହଁ। ସେମାନଙ୍କର ଗୋଟେ ଟାଇମ୍ ଅଛି, ଯେମିତି ଆମର ବି ଆମ ନିଜ କାମକୁ ସମୟ ଦେଉଛନ୍ତି, ତାଙ୍କର ବି ସେଇଟା ଗୋଟେ କାମ, ତ ସିଏ ବି ତାଙ୍କ କାମକୁ ଡେଡିକେଟଲି କାମ କରୁଛନ୍ତି, ସମୟ ଦେଉଛନ୍ତି, ତାଙ୍କୁ ଏମିତି ହଇରାଣ କରିବା କଥା ନୁହେଁ।
ଆଚ୍ଛା।
ସିଏମଓ ଅଫିସିଆଲ ତରଫରୁ ଗୋଟେ ପର୍ଟିକୁଲାର ପୋଷ୍ଟ କରାହେଇଛି ଡେଲିଭରିକୁ ଯେ ତାଙ୍କର ଯେଉଁ ଗାଡ଼ି ସ୍ପିଡକୁ ନେଇକି କି ତାଙ୍କର ଯେଉଁ ଖାଇବା ଅର୍ଡ଼ରର ଯେଉଁମାନେ ମାନେ ସାଲାରୀକୁ ନେଇକି, ଏଇ ଇସ୍ୟୁକୁ ନେଇକି ଏଇଟା ରିଅଲିଷ୍ଟିକ୍ ବୋଲି ସିଏମଓ ଅଫିସିଆଲ ତରଫରୁ ଟ୍ୱିଟ୍ କରାଯାଇଛି। ତ ୟାକୁ କେତେ ଆପ୍ରିସିଏଟ୍ ମାନେ ଆପଣ ମାନେ କରିବେ ଓଡ଼ିଶାବାସୀଙ୍କ?
ଆଜ୍ଞା, ସେଇଟା ହିଁ ତ କହିଲି କି ଆମ ମୁଭିରେ ଗୋଟେ ସତ କାହାଣୀ ଅଛି ଆଣ୍ଡ ବହୁତ ଭଲ ଭଲ ମେସେଜ୍ ଅଛି। ଲୋକମାନେ ସେଇଟା ଯଦି ଆସିକି ଦେଖିବେ, ତ ସେଇଟା ସେ ଲୋକମାନେ ଟଚ୍ କରିପାରିବେ ଆଣ୍ଡ ଜାଣିପାରିବେ କି ଏଥିରୁ କିଛି ଶିଖିବାର ଅଛି। ତ ଡେଲିଭରି ବୟ ମାନେ ବି କିଛି ଏଥିରୁ ଶିଖିପାରିବେ, ଆଣ୍ଡ ଯେଉଁମାନେ ବି ଆମ ଲୋକମାନେ ଅଛି ଅର୍ଡ଼ର କରୁଛୁ ତାଙ୍କ ପାଇଁ, ଆମ ପାଇଁ କି ସେମାନେ ଆସିକି ଦେଉଛନ୍ତି ଆମ ଘର ତଳେ ଆସିକି, ଯାହା ବି ହଉ ସେମାନେ ତାଙ୍କ କାମ କରିକି ଆଣିକି ଦେଉଛନ୍ତି। ଆମେ ଯେମିତି ଆମ କାମକୁ ଡେଡିକେଟଲି କରୁଛନ୍ତି, ସେମାନେ ବି ତାଙ୍କ କାମକୁ ଡେଡିକେଟଲି କରୁଛନ୍ତି।
ଆଣ୍ଡ ତାଙ୍କୁ ସେଇ ରେସପେକ୍ଟ ଦେବା କଥା, ସେଇ ଟାଇମ୍ ବି ତାଙ୍କୁ ଦେବା କଥା, ଆଣ୍ଡ ସେତିକି ସାଲେରୀ ବଗେରା ଯାହା ବି ଅଛି ସେ ବିଷୟରେ ଗୋଟେ ନେବା କଥା ପଏଣ୍ଟ।
ଆଜ୍ ଆନ୍ ଆକ୍ଟ୍ରେସ୍ ଯଦି ଥରେ ଚାନ୍ସ ମିଳିବ ଡେଲିଭରି କରିବାକୁ, କିଛି କରିବେ?
ହଁ, କରିବି ଅବଭିୟସଲି। ଗୋଟେ ଲାଇଫ୍ରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ। ଯଦି ବି ମୋ ଲାଇଫ୍ରେ ସେମିତି କିଛି ଟର୍ଣ୍ଣିଂ ପଏଣ୍ଟ ହେଇପାରିବ, ତାହେଲେ ଡେଫିନେଟଲି।
ଆଚ୍ଛା, ଅଶ୍ୱିନୀ ଭାଇ କହିଥିଲେ ଯେ ପ୍ରିୟମ୍ବଦାକୁ ସିନା ଦେଖୁଛେ ମାନେ ଏଡ଼ିକିଟେ ବୋଲି, କିନ୍ତୁ ସେ ଅନେକ ହିରୋଇନ ମାନଙ୍କୁ ଟ୍ୟୁସନ କରିବ। ଏଇଟା କଣ ମଜାକରେ କହିଥିଲେ ନା ସତରେ?
ଏଇଟା
ଷ୍ଟେଜରେ କହିଥିଲେ, ମୋ ପାଖେ ଭିଡ଼ିଓ ଅଛି, ସେଇଠୁ ଦେଖିବ।
ହଁ, ଏଇଟା କହିଥିଲେ, ଏଇଟା ସତ କଥା କହିଥିଲେ, ବଟ୍ ଏଇ ଜିନିଷଟା ମୁଁ କହିପାରିବିନି ଏବେ। ମୁଁ ଏଇଟା ବହୁତ ନର୍ଭସ୍ ଫିଲ୍ କରୁଛି ଏଇ ଡାଇଲଗ୍ ଶୁଣିଲା ପାଇଁ।
କଣ ପାଇଁ କହିପାରିବନି?
ଆରେ
ମାନେ ତମେ ସେତିକି ଭାବୁନ କି ମୋ ପାଖରେ ସେତିକି ଟ୍ୟାଲେଣ୍ଟ ଅଛି ଯେ ମୁଁ ଅନ୍ୟ ହିରୋଇନ ମାନଙ୍କୁ ବି ଟକ୍କର ଦେଇକିରି ଆଗକୁ ଯାଇପାରିବି, ନା ଫାର୍ଷ୍ଟ ସିନେମା, ଆଗକୁ ସିନେମା ମିଳିବନି ବୋଲି ଭାବୁଛ?
ବାସ୍ ବାସ୍, ହଁ, ମାନେ ନା, ସିନେମା କରିପାରିବିନି ନୁହଁ।
ଓହୋ।
ଏଇଟା ମୁଁ ଚାହୁଁଛି କି ଏଇ ଜିନିଷଟା ମୁଁ ଲୋକମାନଙ୍କଠୁ ଶୁଣେ, ମାନେ ମୁଁ କେମିତି କରିଛି ଆକ୍ଟିଂ, ସେ ଲୋକମାନେ ହିଁ ଦେଖିକି ମୋତେ ରିଭ୍ୟୁଟା ଦେଲେ ହଁ ମୁଁ ଜାଣିପାରିବି ହଁ କି ମୁଁ ବେଷ୍ଟ, କି ମୁଁ ଏଇଟା ଏମିତି କରିଛି ଆଣ୍ଡ ଏତିକି କରିପାରିଲିନି, ନେକ୍ସଟ ଟାଇମ୍ କରିବି। ତ ସେଇ ଜିନିଷଟା ମୁଁ ଲୋକମାନଙ୍କଠୁ ଶୁଣିବା ପାଇଁ ଚାହୁଁଛି, because movie ଏପର୍ଯ୍ୟନ୍ତ ରିଲିଜ୍ ହେଇନି।
ଠିକ ଅଛି, ଆମେ ଟିକେ ସିନେମା ଭିତରକୁ ହଜିଯିବା। ତମେ ଶୈଳେନ୍ଦ୍ରକୁ ପ୍ରେମ କରୁଛ।
ଆଜ୍ଞା।
ଏଠି ଯୋଉ ସନ୍ତୁଙ୍କର କିଛି ମ୍ୟାଟରକୁ ନେଇକି ଆମେ ଓକିଲଙ୍କୁ ଖୋଜୁଛେ, ଏଇ ଯୋଉ ବୁଦ୍ଧାଦିତ୍ୟ ଭାଇ ଓକିଲ ହିସାବରେ ସେ କେମିତି ଚିହ୍ନା, ମାନେ ଚିହ୍ନା ତମ ଆଡୁ ନା ଶୈଳେନ୍ଦ୍ରଙ୍କ ଆଡୁ?
ଆଜ୍ଞା। ନା,
ଏପଟେ କିଛି ଦେଖିବେ, ଏପଟେ ଦେଖିବେ।
ଚିହ୍ନା ମୋ ଆଡ଼ୁ, ମାନେ ବୁଦ୍ଧାଦିତ୍ୟ ସାର୍ ମୋ ଅଙ୍କଲ, ମାନେ ଗୋଟେ ଚିହ୍ନା ଅଙ୍କଲ।
ହଁ,
ତ ମୁଁ ହିଁ ସାଇକୁ ବୁଝଉଛି କି ମାନେ କହୁଛି କି ମୋର ଏମିତି ଗୋଟେ ଅଛନ୍ତି ଚିହ୍ନା ଅଙ୍କଲ, ଆଉ ତୁ ଯଦି କହିବୁ ଆମେ ତାଙ୍କ ସହିତ କଥା ହେବା ସେ ବିଷୟରେ।
ତ ସୂର୍ଯ୍ୟମୟୀ କାହା ପଟୁ ଆସୁଛନ୍ତି?
ସୂର୍ଯ୍ୟମୟୀ ସେମିତି କିଛି, ସୂର୍ଯ୍ୟମୟୀ ମାନେ ଏଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ। ମୁଁ ଯଦି ଏବେ ସବୁ କହିଦେବି ତାହେଲେ ଆପଣମାନେ ମୁଭି କ'ଣ ପାଇଁ ଦେଖିବା ପାଇଁ ଯିବେ? ମାନେ ମୋର ଯେଉଁମାନେ ମୋର ଯିଏ ମଉସା ଅଛନ୍ତି ସୁଶାନ୍ତ ଭାଇ, ସିଏ ମୋର ମଉସା ହେଇଛନ୍ତି ଆଣ୍ଡ ସିଏ ଚାହୁଁଛନ୍ତି କି ସୂର୍ଯ୍ୟମୟୀଙ୍କ ଥ୍ରୋରୁ ସେ ଜିନିଷ ହଉ, ଆଣ୍ଡ ମୁଁ ଚାହୁଁଛି କି ବୁଦ୍ଧାଦିତ୍ୟ ସାର୍ଙ୍କ ଥ୍ରୋରୁ ହଉ। ତ ଏଇଟା ହେଉଛି ପଏଣ୍ଟ। ତ ଆପଣମାନେ ମୁଭି ଆସିଲେ ଦେଖିପାରିବେ, ସବୁ ତ ଏବେ କହିପାରିବିନି ନା।
ଆଚ୍ଛା, ଠିକ ଅଛି। ଆମେ ମୁଭି ପୂର୍ବରୁ ଯେତେବେଳେ ଫାଷ୍ଟ କଲ୍ ଯାଇଥିଲା ପ୍ରିୟମ୍ବଦାକୁ ଯେ ପ୍ରିୟମ୍ବଦା, ଆମେ ଗୋଟେ ମୁଭି ଆପଣଙ୍କୁ ଆସାଇନ୍ କରୁଛୁ, ସେତେବେଳେ କେମିତି କଲ୍ଟା ଥିଲା ଆଉ କିଏ କରିଥିଲେ କଲ୍?
ଫାର୍ଷ୍ଟ କଲ୍ ତ ଅଶ୍ୱିନୀ ଭାଇଙ୍କର ହିଁ ଥିଲା ଆଣ୍ଡ ଅଶ୍ୱିନୀ ଭାଇ ଫୋନ୍ କରିଥିଲେ କି ପ୍ରିୟମ୍ବଦା କ'ଣ କରୁଛ, କେମିତି ଅଛ? ମୁଁ କହିଲି ହଁ ଭାଇ ଭଲ ଅଛି, ଘରେ ଅଛି। ନା ଆଚ୍ଛା, ଗୋଟେ ଏମିତି ଗୋଟେ ମୁଭି କରିବ ଇଣ୍ଟରେଷ୍ଟେଡ଼? ମୁଁ କହିଲି ହଁ ଭାଇ କରିବି। ନା ଷ୍ଟୋରି କି ଆରମ୍ଭ କଲେ ଷ୍ଟୋରିଟା କରିବା ପାଇଁ, କହିବା ପାଇଁ। ଆଣ୍ଡ ମୋତେ ଷ୍ଟୋରିଟା ଶୁଣିଲା ପରେ ମୋତେ ବହୁତ ହି ଭଲ ଲାଗିଲା। ଆଣ୍ଡ ତା ପୂର୍ବରୁ ବି ମୋତେ ବହୁତ ସାରା ମୁଭି ପାଇଁ ଅଫର୍ ଆସିଛି, ବଟ୍ ଷ୍ଟୋରି ଏତେ କିଛି ଖାସ୍ ନଥିଲା ବୋଲି ମୁଁ ମନା କରିଦେଇଥିଲି। ବଟ୍ ଏ ଷ୍ଟୋରି ଗୋଟେ ସତ କାହାଣୀ ଉପରେ ଯେତେବେଳେ ଜାଣିଲି ହେଇଛି, ସେଥିପାଇଁ ଇଚ୍ଛା ହେଲା କରିବା ପାଇଁ, ସୋ ସେଥିପାଇଁ କଲି।
ତ ବଜେଟ୍ କଥା ତ ଆମେ ଭିତରେ ରଖିବା। ଆଉ ଗୋଟେ କଥା ହେଲା ଯେ ଡେଲିଭରି ବୟ ମାନେ
ହଁ, ମାନେ ହାଇ ବଜେଟ୍ କରିଥିଲ ଅଲଗା ହିରୋଇନଙ୍କ ଭଳିଆ, ନା ବଜେଟ୍ ନେଇନ, ନା ଆଭରେଜ ଯେତିକି ମାନେ କିଛି ଡିମାଣ୍ଡ ଥିଲା?
ନା, ମୋର ଫାର୍ଷ୍ଟ ମୁଭି ହିସାବରେ ସେମିତି କିଛି ଡିମାଣ୍ଡ ନଥିଲା। ମୁଁ ଯେତିକି ବି ନେଇଛି and I am happy, and ଟିମ୍ରୁ ଯେତିକି ବି ଆସିଛି ଆଣ୍ଡ ହାପି।
ଠିକ ଅଛି, ଡେଲିଭରି ବୟ ମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି ଶୈଳେନ୍ଦ୍ରଙ୍କ ପାଇଁ। ସେଇଭଳି ଭାବରେ ଆମ ରାଜ୍ୟରେ ଅନେକ ଡେଲିଭରି ଗାର୍ଲସ ମାନେ ବି ଅଛନ୍ତି।
ହୁଁ
ତ ତାଙ୍କ ପାଇଁ କ'ଣ କହିବ? ଗୋଟେ ଝିଅ ଆସିକି ଭୁବନେଶ୍ୱରରେ ଡେଲିଭରି କରିବା, ନିଜ ଜୀବନକୁ ବିପଦରେ ଗାଡ଼ି ଚଲେଇବା, ପୁଅମାନଙ୍କ ପାଇଁ ତ ଟିକେ ସହଜ ଥାଏ, ଝିଅମାନଙ୍କ ପାଇଁ କଷ୍ଟ ଥାଏ।
ହୁଁ ହୁଁ ହୁଁ
ସେମାନଙ୍କ ପାଇଁ କ'ଣ ରହିବ ଲାଇନ୍ସ?
ସେମାନଙ୍କ ପାଇଁ ଲାଇନ୍ସ, because ସେଇଟା ହିଁ ତ କହିଲି, ମାନେ ଆମ ମୁଭିରେ ଏତେ ଭଲ ମେସେଜ୍ ଅଛି କି ଲୋକମାନେ ସେଇଟା ଜାଣିପାରିବେ, ମାନେ ମୁଭିରେ କ'ଣ ହେଇଛି କ'ଣ ନାହିଁ, ଆଣ୍ଡ ଡେଲିଭରି ବୟ ମାନଙ୍କ ପାଇଁ ଆମେମାନେ କ'ଣ କରିପାରିବା ଦରକାର। ସେଇଟା I think CM ଦେଖି ସାରିଲା ପରେ ଏଇ ଜିନିଷଟା ଟ୍ୟାକ୍ସ ଫ୍ରି ଜିନିଷଟା କରିଛନ୍ତି। ତ ମୁଭି ରିଲିଜ୍ ହେଲା ପରେ ସେ ଜିନିଷଟା CM କି ଆମ ଲୋକମାନେ ଯେଉଁମାନେ ବି ଅଛନ୍ତି ସେଇମାନେ ହିଁ ଜାଣିପାରିବେ।
ଆଚ୍ଛା, ଗାର୍ଲସ ମାନଙ୍କ ପାଇଁ କ'ଣ କହିବ ଯେଉଁମାନେ ଡେଲିଭରି କରୁଛନ୍ତି?
ଏଇଟା ମୁଁ କହିବି ଏଇଟା ବହୁତ ଗୋଟେ ଟଫ୍ ଡିସିସନ୍। ବୟମାନଙ୍କ ପାଇଁ ତ ଚଳିବ, ବଟ୍ ଝିଅମାନେ ଏମିତି ଯାଇକି ଡେଲିଭରି କରିବା, ଏମିତିରେ କହିବାକୁ ଗଲେ ସମସ୍ତେ କହୁଛନ୍ତି ପୁଅ ଝିଅ ସମାନ, ବଟ୍ ତାଙ୍କର ସେତିକି ସିଚୁଏସନ୍ ଖରାପ ଥିବ ବୋଲି ସେମାନେ ଏଇ ଜିନିଷଟା ଆଟେମ୍ପ୍ଟ କରିଛନ୍ତି। ଆଣ୍ଡ ମୁଁ କହୁଛି ଯାହା ବି ଆପଣ କରୁଛନ୍ତି, ଆପଣଙ୍କୁ ଯେଉଁଥିରେ ବି ଖୁସି ଲାଗୁଛି ସେ ଜିନିଷ କରନ୍ତୁ, ବଟ୍ କିଛି ସେଫଲି ଆଣ୍ଡ ଘର କଥା ବୁଝିବା ପାଇଁ ହିଁ ସେମାନେ ଏଇ ଡିସିସନ୍ଟା ନେଇଥିବେ। ତ ଯାହା ବି କରୁଛନ୍ତି ସେଫଲି ଆଣ୍ଡ ଖୁସିଲି କରନ୍ତୁ।
ଠିକ୍, ତାହେଲେ ଟିକେ ଏଇଟା ପଚାରିଦେବା, ଆଉ ପରେ ପଚାରି ପାରିବାନି। ମୁଁ କହିଲି ଭବିଷ୍ୟତରେ ଯେତେବେଳେ ଆପଣ କିଛି ବଡ଼ ଷ୍ଟାର ହେଇଯିବେ କିମ୍ବା ଅନ୍ୟ କିଛି ହେଇଯିବେ, ଇଗୋ ଆଟିଚ୍ୟୁଡ୍ ଏସବୁ ରଖିବେ ନା ନାହିଁ?
କ'ଣ କ'ଣ କ୍ୱେଶ୍ଚନ୍ ପଚାରୁଛନ୍ତି?
ଆରେ ଏଗୁଡ଼ାକ ଆଉ ପଚାରି ହବ ନା, ଏବେଠୁ ହିଁ ପଚାରିଦେବା କଥା।
ଆଚ୍ଛା, ସେଇଟା ଇଗୋ ଆଟିଟ୍ୟୁଡ଼ କ'ଣ ପାଇଁ ରଖିବି?
ଅନେକ ରଖୁଛନ୍ତି।
ଅନେକ ରଖୁଛନ୍ତି, ବଟ୍ ମୋତେ ଲାଗୁନି ମୁଁ ସେଇଟା କରିପାରିବି ବୋଲି, because ମୋର ସେମିତି କିଛି ନାହିଁ ଆଣ୍ଡ ମୁଁ ସେଇଟା କରିବିନି କେବେ ବି, because ଏଇଟା ହିଁ ଆମର କାମ। ଯଦି କାମକୁ ମୁଁ ଇଗୋ ଆଟିଟ୍ୟୁଡ଼ ଦେଖେଇବି, ଥୋଡ଼ି ନା କିଛି କାମ କରିପାରିବି ଫ୍ୟୁଚରରେ। ସୋ ଏଇଟା କରିବା କଥା ନୁହେଁ।